77ତମ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ମହୋତ୍ସବ ଆଜିଠୁ ଆରମ୍ଭ ହୋଇଯାଇଛି। ଧନୁଯାତ୍ରା ମହୋତ୍ସବ ପାଇଁ ସାଂସ୍କୃତିକ ଶୋଭାଯାତ୍ରାଟି ଆରମ୍ଭ ହୋଇଯାଇଛି। ସାଂସ୍କୃତିକ ଶୋଭାଯାତ୍ରା ବରଗଡ଼ର ଗାନ୍ଧୀ ଛକଠାରୁ ମା ସମଲେଶ୍ୱରୀ ମନ୍ଦିର ପର୍ଯ୍ୟନ୍ତ ରହିବ। ମା ସମଲେଶ୍ୱରୀଙ୍କ ମନ୍ଦିରରେ ପୂଜା ଅର୍ଚ୍ଚନା କରିସାରିଲା ପରେ ମା ସମଲେଶ୍ୱରୀଙ୍କ ଆଶୀର୍ବାଦ କୃପା କରି ମନ୍ଦିରରୁ ରାଜ ଦରବାର ଅଭିମୁଖେ ଯିବ ଶୋଭାଯାତ୍ରାଟି। ରାଜ ଦରବାରରେ ପହଞ୍ଚିବେ ମାନ୍ୟବର ସାଂସଦ ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ, ମାନ୍ୟବର ବରଗଡ଼ ବିଧାୟକ ଶ୍ରୀଯୁକ୍ତ ଅଶ୍ୱିନୀ ଷଡ଼ଙ୍ଗୀଙ୍କ ଦ୍ୱାରା ରାଜ ଦରବାର, ଯାହାକି ବରଗଡ଼ର ହାଟପଦାଠାରେ ରହିଛି, ଏହି ମଞ୍ଚରେ ଧନୁଯାତ୍ରାର ଶୁଭ ଉଦ୍ଘାଟନୀ କରାଯିବ। Bureau report, Voice of Odisha Live.